ଶିକ୍ଷା ଦୁନିଆରେ ଜଣେ ପରିଚିତ ଚେହେରା। ପିଲାଟି ବେଳୁ ରାଜନୀତି ପ୍ରତି ଆଗ୍ରହ ରହିଥିଲା, ହେଲେ ପିତାଙ୍କ କେଇପଦ କଥା ଜୀବନର ମୋଡ଼ ବଦଳାଇ ଦେଲା। ବାପାଙ୍କ ଭଳି ବନିଗଲେ ଜଣେ ଶିକ୍ଷକ ଆଉ ସମାଜରୁ ଅଶିକ୍ଷାର ଅନ୍ଧକାରକୁ ଦୂର କରି ଶିକ୍ଷାର ଆଲୋକ ବର୍ତ୍ତିକା ହୋଇ ଅନେକ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଉଜ୍ଜ୍ୱଳମୟ କରିଛନ୍ତି ସୁଧାଂଶୁ ପଣ୍ଡା। ବାଲେଶ୍ୱରର ଅଗ୍ରଣୀ ଶିକ୍ଷାନୁଷ୍ଠାନ ସିଦ୍ଧିବିନାୟକ ପବ୍ଲିକ ସ୍କୁଲର ପ୍ରିନ୍ସିପାଲ ଓ ସିଦ୍ଧିବିନାୟକ ଗ୍ରୁପ୍ ଅଫ୍ ଇନ୍ଷ୍ଟିଚ୍ୟୁଟ୍ର ଚେୟାରମ୍ୟାନ୍ ସୁଧାଂଶୁ ପଣ୍ଡାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ବାଲେଶ୍ୱର ଆମ ରିପୋର୍ଟର ଆଶୁତୋଷ ମଲ୍ଲିକ।
ମୋ ପାଖରେ ଅଛନ୍ତି ବିଶିଷ୍ଟ ଶିକ୍ଷାବିତ୍ ତଥା ସିଦ୍ଧିବିନାୟକ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁଟ୍ର ସେକ୍ରେଟାରୀ ଓ ସିଦ୍ଧିବିନାୟକ ପବ୍ଲିକ ସ୍କୁଲର ପ୍ରିନ୍ସିପାଲ ଶ୍ରୀଯୁକ୍ତ ସୁଧାଂଶୁ ପଣ୍ଡା। ଆମେ ତାଙ୍କ ସହିତ କଥା ହେବା କିଭଳି ଶିକ୍ଷା କ୍ଷେତ୍ରକୁ ସେ ଆସିଲେ ଏବଂ ଶିକ୍ଷାରେ କିଭଳି ଭାବେ କ୍ୟାରିୟର ହେବ ଏବଂ ତାକୁ ନେଇ ବର୍ତ୍ତମାନ ଯେଉଁ ପୋଜିସନରେ ପହଞ୍ଚିଛନ୍ତି, ସେ ବାବଦରେ ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭି ପକ୍ଷରୁ। ପ୍ରକୃତରେ ଶିକ୍ଷା ପ୍ରତି ଆପଣଙ୍କର ଆଗ୍ରହ କିଭଳି ହେଲା ଏବଂ ଏ ଶିକ୍ଷା କ୍ଷେତ୍ରକୁ କିଭଳି ଆସିବା ପାଇଁ ଆପଣ ଚେଷ୍ଟା କଲେ?
ଶିକ୍ଷା କ୍ଷେତ୍ରକୁ ଆଜି ଯଦି ମୁଁ ଆସିଛି, ସେଇଟା କେବଳ ମୋ ବାପାଙ୍କର ପ୍ରେରଣା। ବାପା ଚାହୁଁଥିଲେ ଯେ ମୁଁ ଜଣେ ଶିକ୍ଷକ ହୁଏ, କାରଣ ଆମେ ହେଉଛୁ ସମସ୍ତେ ଶିକ୍ଷକ ପରିବାର। ଆମ ଘରେ ସମସ୍ତେ ପ୍ରାୟ ଶିକ୍ଷକ ଶିକ୍ଷୟିତ୍ରୀ। ବାପା ଜଣେ ମଧ୍ୟ ପ୍ରାଇମେରୀ ସ୍କୁଲର ଶିକ୍ଷକ ଥିଲେ। ସେ ଚାହୁଁଥିଲେ ମୁଁ ଶିକ୍ଷା କ୍ଷେତ୍ରକୁ ଆସେ ଏବଂ ସମାଜରୁ କିଛିଟା ସମ୍ମାନ ପାଏ। ସେଇକୁ ଆଖିରେ ରଖି 1998ରେ ମୁଁ ଏଇ ଶିକ୍ଷା ସମାଜ ଭିତରେ ପ୍ରବେଶ କଲି ଏକ ଜଣେ ଅଧ୍ୟାପକ ଭାବେ। ତାପରେ ସେଠି 3 ବର୍ଷ କାମ କଲା ପରେ ବାଲେଶ୍ୱର ଆଉ ଗୋଟେ ଇଂଲିଶ ମିଡ଼ିୟମ୍ ସ୍କୁଲରେ ମୁଁ ଭାଇସ୍ ପ୍ରିନ୍ସିପାଲ୍ ଏବଂ ପ୍ରିନ୍ସିପାଲ୍ ହେଇକି ପାଖାପାଖି 15 ବର୍ଷ ବିତେଇଲି। ତାପରେ 2014 ମସିହାରେ ଏଇ ସିଦ୍ଧିବିନାୟକ ପବ୍ଲିକ ସ୍କୁଲ ଆରମ୍ଭ ହେଲା। ଏଇଟା ବର୍ତ୍ତମାନ ହେଉଛି 11 ବର୍ଷ ଯାତ୍ରା, 11 ଇୟର୍ସ ଆମେ ଚାଲିଛୁ ବର୍ତ୍ତମାନ। ଏଇ 11 ବର୍ଷ ଭିତରେ ତଥା ପୂର୍ବରୁ ଯେଉଁ ମୋର ପାଖାପାଖି 15 ବର୍ଷ, ଏଇ ଟୋଟାଲ 26 ବର୍ଷ ମୋର ଅଭିଜ୍ଞତା ଏଇ ଶିକ୍ଷା କ୍ଷେତ୍ରରେ। ଶିକ୍ଷା କ୍ଷେତ୍ରରେ ନିଜକୁ ମୁଁ ଅନ୍ତର୍ଭୁକ୍ତ କରିଥିବାରୁ ଭାରି ଗର୍ବିତ ଏବଂ ଖୁସି ମନେ କରେ, କାରଣ ୟା ମାଧ୍ୟମରେ ବହୁତ ପିଲା, ଆମେ ବହୁତ ପିଲା, ବହୁତ ଭଲ ଭଲ ପିଢ଼ିର ପିଲାମାନଙ୍କୁ ଆମେ ତାକୁ ତିଆରି କରିଥାଉ ଆଗାମୀ ଦିନରେ ଭଲ ମଣିଷ ହେବା ପାଇଁ। ଏବଂ ମୋର ପିଲା ବିଶେଷ କରି ମୁଁ ଗର୍ବ ଅନୁଭବ କରେ ଯେ ସେମାନେ ଆମମାନଙ୍କ ପାଖରୁ ପାଠ ପଢ଼ି ବହୁତ ଭଲ ଭଲ ଜାଗାରେ ବର୍ତ୍ତମାନ ପ୍ରତିଷ୍ଠିତ ହେଇଛନ୍ତି। ଭଲ ଲାଗେ।
ଗୋଟିଏ ନିଷ୍ପତ୍ତି ଥିଲା ଗୋଟିଏ ଇନଷ୍ଟିଚ୍ୟୁସନରୁ କାର୍ଯ୍ୟ ଶେଷ କରିବା ଏବଂ ଆଉ ଗୋଟିଏ ନିଷ୍ପତ୍ତି ନେବା ଗୋଟିଏ ଶିକ୍ଷାନୁଷ୍ଠାନ କରିବା। ଏ ଗୋଟେ ବିଶାଳ ଦ୍ରୁମରେ ପରିଣତ ହେଇଛି। କିଭଳି ମ୍ୟାନେଜମେଣ୍ଟ ଆପଣଙ୍କର ରହିଲା, କିଭଳି ଚେଷ୍ଟା ରହିଲା?
ମୁଁ ଜଣେ ୱାର୍କହଲିକ୍, ମାନେ ମୁଁ ଦିନକୁ 20 ଘଣ୍ଟା ପ୍ରାୟ କାମ କରେ। 2001ରୁ ମୁଁ ଯେତେବେଳେ ପୂର୍ବ ସ୍କୁଲ ମଡ଼ର୍ଣ୍ଣ ପବ୍ଲିକ ସ୍କୁଲ ଥିଲି, ସେତେବେଳେ ପ୍ରାୟ ଦିନକୁ 20 ଘଣ୍ଟା କାମ କରୁଥିଲି। ଏବଂ 2014ରେ ମନକୁ ଆସିଲା ଯେ ଏ ସ୍କୁଲଟା ତ ବଡ଼ ହେଇଗଲାଣି, ଆଉ ଗୋଟେ ସ୍କୁଲ କାହିଁକି ବଡ଼ କରିହେବନି? ଏବଂ ଭାବିକି 2014ରେ ଆଉ ଗୋଟେ ବିଦ୍ୟାଳୟ ଆରମ୍ଭ ହେଲା। ବର୍ତ୍ତମାନ ମଧ୍ୟ ମୁଁ ପାଖାପାଖି ଦିନକୁ 18ରୁ 20 ଘଣ୍ଟା କାମ କରେ ଏବଂ ପିଲାଙ୍କୁ ମୁଁ ବହୁତ ଭଲ ପାଏ, ବିଶେଷ କରି ପିଲାମାନେ। ଏବଂ ଏଇ ଯେଉଁ ଆମ ବିଦ୍ୟାଳୟର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ହେଉଛନ୍ତି, ସେମାନେ ହେଉଛନ୍ତି ମୋର ମୁଖ୍ୟ ସୈନିକ ଏବଂ ସେମାନେ ଏତେ ଡେଡିକେଟେଡ୍ ଏବଂ ଏତେ ସୁନ୍ଦର ଭାବେ କାର୍ଯ୍ୟ କରୁଛନ୍ତି। ଏବଂ ବାଲେଶ୍ୱରବାସୀଙ୍କର ସମସ୍ତ ଶୁଭେଚ୍ଛା ଆଶୀର୍ବାଦ ପାଇଁ ଆଜି 2014ରେ ଏଇ ଯେଉଁ ସିଦ୍ଧିବିନାୟକ ପବ୍ଲିକ ସ୍କୁଲ ଆରମ୍ଭ ହୋଇଥିଲା, ଆଜି 11 12 ଖୋଲି ସାରିଛି ଏବଂ ବର୍ତ୍ତମାନ ବାଲେଶ୍ୱର ସବୁଠୁ ବଡ଼ ସ୍କୁଲ ହିସାବରେ ବିବେଚିତ ହୋଇପାରିଛି। ଏଇ ବର୍ଷ 2500 ପିଲା ବର୍ତ୍ତମାନ ନର୍ସରୀଠୁ ଆରମ୍ଭ କରି 12th class ଯାଏ। ଏବଂ ଗତ ବର୍ଷ ମଧ୍ୟ ଆମର ସାରା ଡିଷ୍ଟ୍ରିକ୍ଟରେ ଆମ କ୍ଲାସ୍ 10ରେ ଆମ ପିଲା ଟପ୍ ରେଜଲ୍ଟ କରିଥିଲା, ଯେଉଁ ମୌନା ସାହା 98.6 ମାର୍କ ରଖିକି କେବଳ ବାଲେଶ୍ୱର ଜିଲ୍ଲାରେ ନୁହେଁ, ନର୍ଥ ଓଡ଼ିଶାରେ ସେ ଟପ୍ ମାର୍କ ସେ ରଖିଥିଲା।
ଏତେ ଦିନର ଏକ୍ସପିରିଏନ୍ସ ପରେ ବର୍ତ୍ତମାନ କିଭଳି ଭାବେ ମୂଲ୍ୟବୋଧ ଭିତ୍ତିକ ଶିକ୍ଷାର ଆବଶ୍ୟକ ରହିଛି ଏବଂ ଶିକ୍ଷାର ଗୁଣାତ୍ମକ ମାନ କିଭଳି ହେବାର ରହିଛି ଏବଂ ଛାତ୍ରଛାତ୍ରୀଙ୍କ ସହିତ ଶିକ୍ଷକଙ୍କର ଯେଉଁ ଉତ୍ତମ ସମ୍ପର୍କ, ତାକୁ କିଭଳି ଭାବେ ସ୍ଥାପନ କରାଯାଇପାରିବ?
ବିଶେଷ କରି କରୋନା ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ମୁଁ ଦେଖୁଛି, ଟିକେ ପିଲାମାନେ ମୋବାଇଲ ପ୍ରତି ତାଙ୍କର ବେଶୀ ଆଗ୍ରହ ବଢ଼ିଯାଉଛି ଏବଂ ଏଇ ଯେଉଁ ମୋବାଇଲ ଆସିବା ଦ୍ୱାରା ପାରିବାରିକ ସମ୍ପର୍କ କୁହନ୍ତୁ, ସାମାଜିକ ସମ୍ପର୍କ କୁହନ୍ତୁ, ସମସ୍ତଙ୍କ ଟିକେ କମିଯାଇଛି। କିନ୍ତୁ ତା ଭିତରେ ଭଲ ପିଲା ବାହାରୁଛନ୍ତି। ପ୍ରତ୍ୟେକ କ୍ଷେତ୍ରରେ ତାଙ୍କୁ କେମିତି ଆମେ ଆଗକୁ ବଢ଼େଇବା, ଠିକରେ କାଉନସିଲିଂ କରିବା, ପିଲାମାନେ ଠିକ୍ ଜାଗାରେ କେମିତି ପହଞ୍ଚେଇବା। ଏବଂ ଏଥିରେ ମୁଁ ଦୃଢ଼ ନିଶ୍ଚିତ ଯେ ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଶେଷ କରି ଯଦି ପିଲାଙ୍କୁ ଠିକ୍ ଭାବେ ଗ୍ରହଣ କରିନେଲେ ଏବଂ ଠିକ୍ ଭାବେ ତାଙ୍କୁ ଉପଦେଶ ଦେଲେ ବା ତାଙ୍କୁ ପାଠ ପଢ଼ିବା ପାଇଁ ତାଙ୍କୁ ଯଦି ସୁଚିନ୍ତିତ ପରାମର୍ଶ ଏବଂ ସବୁ ପ୍ରକାର ଠିକ୍ରେ ତାଙ୍କୁ ଗାଇଡ଼ କଲେ, ପିଲା ନିଶ୍ଚିତ ଭାବେ ଭଲ ଜାଗାରେ ପହଞ୍ଚିବ 99% କେସେସରେ। ଏଇଟା ମଧ୍ୟ ମୁଁ ତାର ଗୋଟେ ଏକ୍ସପେରିମେଣ୍ଟ କରିକି ଅନେକ ପିଲାଙ୍କ କ୍ଷେତ୍ରରେ ମୁଁ ଦେଖିଛି।
ଧନ୍ୟବାଦ ସାର୍। ମୋ ସାଙ୍ଗରେ ଥିଲେ ସିଦ୍ଧିବିନାୟକ ପବ୍ଲିକ ସ୍କୁଲର ପ୍ରିନ୍ସିପାଲ ଏବଂ ସିଦ୍ଧିବିନାୟକ ଗ୍ରୁପ ଅଫ୍ ଇନଷ୍ଟିଟ୍ୟୁସନର ଚେୟାରମ୍ୟାନ୍ ଥିଲେ। ମୋ ସାଙ୍ଗରେ କଥା ହେଉଥିଲେ କିଭଳି ଭାବେ ଶିକ୍ଷାର ଗୁଣାତ୍ମକ ମାନକୁ ବୃଦ୍ଧି କରାଯାଇପାରିବ ଏବଂ ଶିକ୍ଷାର ଉନ୍ନତି କିଭଳି କରାଯାଇପାରିବ ଏବଂ କିଭଳି ଭାବରେ ତାଙ୍କର ଯେଉଁ କ୍ୟାରିୟରକୁ ନେଇକି ବର୍ତ୍ତମାନ ସେ ଗୋଟିଏ ଛୋଟିଆ ଅନୁଷ୍ଠାନକୁ ଏତେ ଜାଗାରେ ବଡ଼ ଜାଗାରେ ପହଞ୍ଚାଇଛନ୍ତି, ସେ ବାବଦରେ ଆମକୁ ସୂଚନା ଦେଉଥିଲେ। ବାଲେଶ୍ୱର ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।